କିଛି ବାଧ୍ୟ ନାହିଁ, ଶକ୍ତି ପ୍ରଦର୍ଶନ ନାହିଁ। ବିଜୁ ଜନତା ଦଳର ପଦଯାତ୍ରା ସମୟରେ ଆମର ଏକ ପଦଯାତ୍ରା ଶେଷରେ ସମାପନ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଚଳିତ ଥର ନିମାପଡ଼ା ଗୋପ ବିଜୁ ଜନତା ଦଳ ନିଷ୍ପତ୍ତି କଲା, ସମାବେଶ ଆମେ ଆରମ୍ଭ କରିକିରି ତାପରେ ପଦଯାତ୍ରାକୁ ଯିବା। ନିମାପଡ଼ାରେ ଆରମ୍ଭ କରି ଗୋପରେ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ସେଇ ଅବସରରେ ସମାବେଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳତାକୁ ଲୋକଙ୍କ ପାଖକୁ ନେବା ପାଇଁ ନିମାପଡ଼ା ପଞ୍ଚାୟତ ସମିତି, ଗୋ ପଞ୍ଚାୟତ ସମିତି, ନିମାପଡ଼ା ଏନ୍ଏସି ଦଖଲ କଲା ପରେ ଆମର ନିମାପଡ଼ାରେ ଏକ କାର୍ଯ୍ୟକ୍ରମ, ଶୋଭାଯାତ୍ରା କାର୍ଯ୍ୟକ୍ରମ ହେଇନଥିଲା। ଏ ସବୁ ଦୃଷ୍ଟିକୋଣରୁ ଆମେ ସଭା ପାଇଁ ବାଧ୍ୟ ହେଲୁ। କିଛି ଏ ସମ୍ପର୍କରେ କହିବା ପାଇଁ ଆମେ ଉଚିତ ମନେ କରୁନୁ। ଅନ୍ୟାନ୍ୟ ନେତୃତ୍ୱ ଯାହା କହିଲେ ଆପଣମାନେ ଶୁଣୁଛନ୍ତି। ଆମେ ଆମ କାର୍ଯ୍ୟରେ ଅଛୁ, ଆମ ବିକାଶରେ ଅଛୁ।
ମୁଁ ଆପଣମାନଙ୍କୁ କହି ରଖେ, ବିଜୁ ଜନତା ଦଳ ନିରନ୍ତର ଭାବରେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଅଛି ଏବଂ ସଙ୍ଗଠନରେ ବିଶ୍ୱାସ କରୁଥିବା ଗୋଟେ ଦଳ। ଯେତେବେଳେ ନିର୍ବାଚନ ଆସିଲେ ଆମେ ପ୍ରସ୍ତୁତ। ଆପଣମାନେ ଦେଖିବେ, ୫ ୫ଟି ବାଇ ଇଲେକ୍ସନ୍ ସରିଛି, ସେତେବେଳେ ମଧ୍ୟ ସବୁଥିରେ ବିଜୁ ଜନତା ଦଳ ବିଜୟ ହେଇଛି। ଏହାର ଅର୍ଥ ହେଉଛି ଆମେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ନିରନ୍ତର ରହୁଥିବାରୁ ଯେତେବେଳେ ନିର୍ବାଚନ ଆସିଲେ ବି ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। ଗୋଟେ ରାଜନୈତିକ ଦଳ, ଧରନ୍ତୁ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ଆମେ ବିକାଶର କଥା କହୁଛୁ, ସେଇଥିପାଇଁ ଆମେ ମନୋନିବେଶ କରୁଛୁ, ଲକ୍ଷ୍ୟ ସ୍ଥିର ସାଧନା କରୁଛୁ। ସେମାନେ ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କ ପାଖରେ ଉନ୍ନତିମୂଳକ କାମ କରିବାର ଇସ୍ୟୁ ନଥାଇପାରେ, ତେଣୁ ସିଏ ତାଙ୍କ କାମ କରୁଛନ୍ତି। ସେଠିକି ମନ ଦେଲେ ଆପଣ ବିକାଶ କରିପାରିବେନି। ଆମର ସାଧନାରେ ଆମେ ସ୍ଥିର।
କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ, କିଛି ସୁରକ୍ଷା ଦେବା ପାଇଁ ନୁହଁ, ଆମ ପଦଯାତ୍ରା କାର୍ଯ୍ୟକ୍ରମ ଏକ ଅଂଶ ବିଶେଷ। ଏଥିରେ ବହୁ ସଂଖ୍ୟାରେ ଆମର ମହିଳା, ଯୁବକ ସାଥୀ ଏବଂ ଗୁରୁଜନମାନେ ଯୋଗ ଦେଇଥିଲେ। ତେଣୁ ସେଇଟା ହିଁ ସୂଚିତ ହେଉଛି କେତେ ଭଲ ପାଆନ୍ତି ଲୋକମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଦର୍ଶ ନବୀନ ପଟ୍ଟନାୟକ ସମୀର ଦାସ।
ଏବେ ଯୋଉ ବିବାଦୀୟ ପ୍ରସଙ୍ଗ ଚାଲିଛି, ବିଜେପି ଭାଇରାଲ ସମ୍ପର୍କରେ କଣ ମତ ରଖିବେ? ସମୀର ଦାସଙ୍କ?
ସେ ତ ଆଇନ ତା ବାଟରେ ଯିବ, ଆଇନ ଅନୁଯାୟୀ ଯାହା ହେବା କଥା ହେବ, ତା ସମ୍ପର୍କରେ ଆମେ କ'ଣ କହିବୁ?
ଦଳ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆଜି ନୁହଁ, ବିଜୁବାବୁଙ୍କ ଅମଳରୁ ଆମେ କରିଆସୁଛୁ। ଏହି କାର୍ଯ୍ୟକ୍ରମକୁ ଏ ଜିଲ୍ଲାରେ ଆରମ୍ଭ କରିବା ପାଇଁ ଆମେ ଏହି ଜାଗାରୁ ଆରମ୍ଭ କରେଇଛୁ, କାରଣ ଦୁର୍ଗା ପୂଜା ରହିଗଲା, ତେଣୁକରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ମାସ ସାରା ଏହି କାର୍ଯ୍ୟକ୍ରମ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବ ଏବଂ ଏ କାର୍ଯ୍ୟକ୍ରମ ଗୋପରେ ମଧ୍ୟ ପରିସମାପ୍ତି ଘଟିବ 2 ତାରିଖ। ଶକ୍ତି ତ ଆମ ପାଖରେ ଅଛି, ପ୍ରଦର୍ଶନ କ'ଣ କରିବା? ଶକ୍ତି ପ୍ରଦର୍ଶନ ନୁହେଁ, ଶକ୍ତି ସଂକଳ୍ପ ଯାତ୍ରା, ସଂକଳ୍ପ ପଦଯାତ୍ରା ଯେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ, ନବୀନ ବାବୁ କହିଛନ୍ତି, ଏବଂ ଗରିବ ଲୋକଙ୍କର ସେବାରେ ପୁନର୍ବାର ଆମେ ନିଜକୁ ନିଜେ ନିୟୋଜିତ କରିବୁ।
ଆଜି ବି ମୋଦିଙ୍କ କୁଶପୁତ୍ତଳିକା ଦାହ କରୁଛି ବିଭିନ୍ନ ପଞ୍ଚାୟତରେ ବିଜେପି।
ଆରେ, କୁଶପୁତ୍ତଳିକା ବହୁ ନେତାମାନଙ୍କର ଦାହ ହୁଏ, ଆମର କ'ଣ କୁଶପୁତ୍ତଳିକା ଦାହ ହେଇନାହିଁ 100 ବର୍ଷ ଭିତରେ? କିନ୍ତୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଥିବା ବିଜୁ ଜନତା ଦଳର ଭୋଟ ବଢି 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 ଯାଉଛି। ଯିଏ କରୁ ଯେତେ ରାଜନୀତି, ନିମାପଡ଼ାର ପ୍ରଗତି କେବେ ଅଟକିବ ନାହିଁ। ଏ କଥା ମନେ ରଖିବେ।
ଧନ୍ୟବାଦ, ନମସ୍କାର।
ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସୁନାହିଁ, ଅଭିଯୋଗ କାହା ବିରୁଦ୍ଧରେ ନ ଆସୁ, ବହୁ ଲୋକଙ୍କ ବିରୁଦ୍ଧରେ। ଆମେ ଏଠି ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ କରୁଛୁ ଆମ ଦଳ ତରଫରୁ।